ଏଇ ଭିଡ଼ିଓଟା ହେଉଛି କି ସଣ୍ଡେ ଦିନର। ତ ସଣ୍ଡେ ଦିନର ଏ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଏଇଠି ଦେଖିପାରୁଥିବେ, ଏଇଟା ବୋଉ ପାଇଁକା, ଏଇଟା ମୋ ପାଇଁକା। ଇଡ଼ଲି ଆଉ ବରା ଗାଁକୁ ଆସିଲା ତ ମୁଁ ରଖିଦେଇଥିଲି ଖାଇବା ପାଇଁ। ଆଉ ଦିଦି, ଜିଜୁ ସେମାନେ ଆସିବେ ସୋମବାର ଦିନ ଘରକୁ, କାହିଁକିନା ଆମର ଏଇ ମନ୍ଦିରରେ କିଛି ପୂଜା ଅଛି, ତ ସେଇଥିରୁ। ଆଉ ମୁଁ ଏଇଠି ପାର୍ସଲ୍ ମୋର ଆସିଯାଇଥିଲା ନାଇକାରୁ, ମୁଁ ଅର୍ଡ଼ର କରିଥିଲି ବହୁତ ସାରା ଜିନିଷ। ଆଉ ଏଇଠି ଦେଖନ୍ତୁ, ଏଇଟା ରବିବାର ଦିନର ବ୍ଲଗ୍। ଆଉ ରବିବାର ବହୁତ ସାରା କଖାରୁ ଫୁଲ ଆସିଯାଇଥିଲା। ଆଉ ଏଇଠି ଦେଖନ୍ତୁ କଲରା, ଏଇ ଛୋଟ କଲରା ସବୁ, ଛୋଟ କଲରାର ଗୋଟେ ଆଇଟମ୍ ହେଇଛି। ଛୋଟ କଲରା ଫାଷ୍ଟ ସିଝା ହେଇଯାଇଥିଲା, ତାପରେ ମସଲା ଦେଇକି ଏମିତି ଶୁଖିଲା ଶୁଖିଲା ଭଜା ହେଇଥିଲା, ଭଲ ଲାଗୁଥିଲା। ଆଉ ଏଠିକି ଏତେ ସାରା କଖାରୁ ଫୁଲ, କିଛିଟା ପିଠଉ ହେଇଯାଇଥିଲା, ଆଉ ଅଧା ରହିଯାଇଥିଲା, ଆଉ ଅଧା ସଜନା ଶାଗ ପଡ଼ିକି ଭଜା ହେଇଥିଲା। ଆଉ ଏଇଟା ପିଠଉ। ତ କଖାରୁ ଫୁଲ ପିଠଉ ତ ସମସ୍ତଙ୍କର ପସନ୍ଦ। ଆମ ଘରେ ବି ସମସ୍ତଙ୍କର ଶାଗ, ପିଠଉ ଏଇଗୁଡ଼ା ବେଶୀ ଭଲ ଲାଗେ। ଆଉ ଇଏ ହେଉଛି ପାଣି ଆଖିଆ ମାଛ, ବହୁତ କଣ୍ଟା କିନ୍ତୁ ଖାଇବାକୁ ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏଇ ମାଛଟା ପୁରା ଆସିଛି, କାହିଁକିନା ସଦାବେଳେ ରୋହି ଭାକୁର ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ଆଜି ଏଇ ମାଛଟା ଆସିଛି ବି। ସେଥିରେ କଣ୍ଟା ବେଶୀ, କିନ୍ତୁ ଖାଇ ହୁଏନି, କିନ୍ତୁ ତରକାରୀଟା ଟେଷ୍ଟ ଲାଗେ। ଏଇଠି ମାଛ ତରକାରୀ ଚାଲିଛି, ଭାତ ବି ହେଇଯାଇଛି। ଏଇଟା ଏଇଠି ସୋରିଷ ମସଲା ଦିଆ ହେଇକି ଏଇଟା ବନିଆ ହେଉଛି। ଆଉ ଏପଟେ ତ ଦେଖିପାରୁଥିବେ, ଭାତ ବି ହେଇ ଆସିଲାଣି। ଇଏ ଗଲା ରବିବାର ଦିନର ଯାହା ବି। ଆଉ ସୋମବାର ଦିନ ଥିଲା ବାହୁଡ଼ା। ସକାଳୁ ତ ବହୁତ ଜୋରରେ ବର୍ଷା ହେଉଥିଲା ସେଇ ଦିନ ସାରା, 10ଟା ବେଳକୁ ଟିକେ ଟିକେ ଛାଡ଼ି ଯାଇଥିଲା। ଆଉ ଦିଦି ଆଉ ଭାଇ ପଳେଇ ଆସିଥିଲେ, ସେମାନେ ରାୟଗଡ଼ାରୁ 2 ଦିନ ଆଗରୁ ପଳେଇ ଆସିଥିଲେ। ସେମାନେ ପୁରୀ ବି ଯାଇଥିଲେ, ଯେହେତୁ ବାହାଘର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, ପୁରୀ ଯାଇକି ଦର୍ଶନ କଲେ। ତାପରେ ଏଇଠି ବି ଆମର ପିଇସି ଯେତେବେଳେ ଥିଲା, ଏଇ ମନ୍ଦିରରେ ସବୁ ଭୋଗ ଯାଚିଥିଲା ଦେଇ ପାଇଁ, ତ ସେଇଥିପାଇଁ ଆମେ ଏବେ ମନ୍ଦିର ଯାଉଛୁ ସବୁ, ଐଶାନେଶ୍ୱର, ବୁଦ୍ଧେଶ୍ୱର, ଆଉ ସେପଟେ ଗାରୋଇ ମନ୍ଦିର ବି ଯାଇଥିଲୁ। ଏମିତି ସବୁ ମନ୍ଦିର ସବୁ ସେଇଦିନ ବାହୁଡ଼ା ଦିନ ଦର୍ଶନ କରି ଭଲରେ ଭଲରେ ସବୁ ଜାଗାରେ ଦର୍ଶନ କରିକି ହିଁ ଆଉ ସେଇଠି ହିଁ ଖାଇଥିଲୁ। ଆମେ ସକାଳୁ ଘରୁ କିଛି ଖାଇନଥିଲୁ, କାକଟପୁରରେ ଖାଇ ଦେଇଥିଲୁ ବିନା ପିଆଜ ରସୁଣ। ଆଉ 3 ଦିନ ପୁରା ଲାଗ ଲାଗ ପୁରା ବିନା ପିଆଜ ରସୁଣ। ସୋମବାର ତ ବାହୁଡ଼ା, ସେଦିନ ବି ଅରୁଆ, ମଙ୍ଗଳବାର ସଂକ୍ରାନ୍ତି ବି ଥିଲା। ଆଉ ଏମିତି ସବୁ। ତ ଏଇଠି ଦେଖିପାରୁଥିବେ ଏଇ ମନ୍ଦିର। ତ ସବୁ ମନ୍ଦିର ବୁଲାବୁଲି କରିକି ତ ବର୍ଷା ପୁରା ଛାଡ଼ି ଯାଇଥିଲା, ଭଲସେ ପୁରା ଦର୍ଶନ କଲୁ ସବୁ ମନ୍ଦିର। ସେଇଠି ଖାଇକି ବି ପୁଣି ଘରକୁ ପଳେଇ ଆସିଲୁ। ଆଉ ଦିଦି ଆଉ ଜିଜୁ ସେମାନେ ବି ସେଇଦିନ ପଳେଇଲେ, ରହିଲେନି, କାହିଁକିନା ସେମାନେ ବି ରାୟଗଡ଼ା ଯିବେ, ତ ସେଇଥିପାଇଁ। ତ ସବୁ ଭଲରେ ଭଲରେ ଦର୍ଶନ ହେଇଗଲା। ଏମିତି ସବୁ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଖାଇ ଦେଇଥିଲୁ ବି। ଆଉ ଏଇଠି ସବୁ ଜିନିଷ, ଦହିବରା, ମିଠା ମିଠି ସବୁ ଆସିଲା। ଦିଦି ଅଧେ ନେଇକି ଯିବ, ଆଉ ଦିଦି ଆଉ ଜିଜୁ ଖାଇବା ପାଇଁ ସେମାନେ ସେଇ 6ଟା ବେଳକୁ ପଳେଇଲେ। ଆଉ ତା ପରଦିନ ସଂକ୍ରାନ୍ତି ଥିଲା, ଘର ବି ପୋଛା ହେବ। ଆଉ ଏଇଠି ଦେଖନ୍ତୁ, ବୁଲିକି ଗୋଡ଼ ହାତ ଟିକେ କ'ଣ ହେଉଛି, ବୋଉ ଏଇଠି ଟିକେ ମୋଡ଼ି ଦେଉଛି। ତାପରେ ଚାଲିଲୁ ଆମେ ଭାତ, ଡାଲମା, ଗୋଟେ ତରକାରୀ ବନେଇଥିଲୁ, କାହିଁକିନା ଯେହେତୁ ଦିନରେ ବି ଅରୁଆ ସବୁ ଖାଇଥିଲୁ ବାହୁଡ଼ା ପାଇଁ, ତ ରାତିରେ ବି ସେଇ ଅରୁଆ ଖାଇବାକୁ ପଡ଼ିବ। ତ ଆମେ ଭାତ, ଡାଲମା ଆଉ ତରକାରୀ କରିଦେଇଥିଲୁ, ବାପାଙ୍କ ପାଇଁ ରୁଟି। ଆଉ ଏମିତି ତ ସବୁ। ତ ରେଗୁଲାର ଭିଡ଼ିଓ ପକାଇ ପାରୁନି, କାହିଁକିନା ଇଚ୍ଛା ହିଁ ହେଉନି। ଆଗରୁ ରେଗୁଲାର ଭିଡ଼ିଓ ପକାଉଥିଲି, ବହୁତ ସାରା ଭ୍ୟୁଜ୍ ହେଉଥିଲା, ଲଙ୍ଗ୍ ଭିଡ଼ିଓ ହେଉ, ସର୍ଟ ଭିଡ଼ିଓ ହେଉ। ଆଉ ଏବେ ତ ବେଶୀ ପକାଉନି, ତ ସେଇ ଲାଗି ବେଶୀ ଭ୍ୟୁ ବି ହେଉନି। ତ ଏମିତି ତ ସବୁ ଚାଲିଛି। ଦେଖନ୍ତୁ, ଏଇଠି ଜହ୍ନି ଆଳୁ ଆଉ ସୋୟାବିନ୍, ଏଇଟା ଅରୁଆରେ ହିଁ ବନିଆ ହେଇଛି। ଆଉ ଅରୁଆରେ ଯେଉଁ ବି ତରକାରୀ କଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ।